ଅଛନ୍ତି ତାଙ୍କର ଦୁଇ ଜଣଙ୍କର ଆଗରେ।
ଆଜି ବିଶ୍ୱ ଏଡ୍ସ ଦିବସ। ଯେତେବେଳେ ବିଂଶ ଶତାବ୍ଦୀରେ ଏଡ୍ସ ନାମକ ଭୟାବହ ରୋଗ, ଯାହା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଔଷଧ ବାହାରି ନାହିଁ, କେବଳ ସଚେତନତା ହିଁ ପ୍ରମୁଖ ମାର୍ଗ। ଆଜି କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ସମସ୍ତ ଛାତ୍ର ଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଆଜି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଆନନ୍ଦପୁର ସହର ଦେଖୁଛି ଆଜି ଏ ସଚେତନ ମାର୍ଗ। ସାର୍, କ'ଣ କହିବେ, ଆଜି ଯେତେବେଳେ ଆନନ୍ଦପୁର ସହରରେ ଆପଣଙ୍କର ଯେଉଁ ରାଜରାସ୍ତାରେ ଆପଣ ଛାତ୍ରୀ ଯେଉଁମାନେ ସବୁ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି ଏଡ୍ସ ଉପରେ, କ'ଣ କହିବେ ସାର୍?
ଇଏ ଏକ ବଳିଷ୍ଠ ପଦକ୍ଷେପ। ଆମର କଲେଜର ଛାତ୍ରୀମାନେ ତଥା ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଗୋଟେ ବିଶାଳ ରାଲିର ଆୟୋଜନ କରିଛନ୍ତି ଏବଂ ଆମେ ଜାଣିଛୁ ଏଡ୍ସର କିଛି ନିରାକରଣ ଏପର୍ଯ୍ୟନ୍ତ ବାହାରି ନାହିଁ। ତାର ପ୍ରଥମ ନିରାକରଣ ହେଉଛି ୟାର ପ୍ରତିଷେଧକ ବ୍ୟବସ୍ଥା। ପ୍ରତିଷେଧକ ହେଉଛି ଲୋକମାନଙ୍କୁ ସଚେତନ କରାଇବା। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଛାତ୍ରୀମାନେ ଆଜି ପାଦ ଆଗକୁ ବଢ଼େଇଛନ୍ତି ଏବଂ ମୋର ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନେ ତଥା ୱାଇଆର୍ସିର ସମସ୍ତ ମେମ୍ବର୍ସମାନେ, ସେମାନଙ୍କର ନେତୃତ୍ୱରେ ଆଜି ପିଲାମାନେ ବିଶାଳ ରାଲି କରୁଛନ୍ତି ଏବଂ ପିଲାମାନଙ୍କୁ ଏବଂ ଲୋକମାନଙ୍କୁ ଏହି ସନ୍ଦେଶ ଦେଉଛନ୍ତି ଯେ ଆମେ ଏଡ୍ସ ରୋଗ ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା ନିରାକରଣ ପାଇଁ, ସେଟାକୁ ଆମେ କାର୍ଯ୍ୟକାରୀ କରିବା।
ଯାହା ସୁନ୍ଦର ଆପଣଙ୍କର ଏ କାର୍ଯ୍ୟକ୍ରମକୁ ଧନ୍ୟବାଦ ସାର୍। ଆମେ ଯିବା ସେଇ ମ୍ୟାଡ଼ାମଙ୍କ ପାଖକୁ, ଯେଉଁ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆଜି ସମସ୍ତ ଛାତ୍ରୀମାନେ ଏକଜୁଟ ହୋଇ ଏ ଲୋକଙ୍କୁ ଆୱାରନେସ୍ ଗୋଟେ ପ୍ରୋଗ୍ରାମ କରିଛନ୍ତି। କ'ଣ କହିବେ ଆଜ୍ଞା, ଯେତେବେଳେ ସଚେତନତାର ମାର୍ଗରେ ଆପଣ ପାଦ ବଢ଼େଇଛନ୍ତି?
ଏଡ୍ସର ନିରାକରଣ ପାଇଁ କେବଳ ଜାଗରଣ ହିଁ ଦରକାର। ପିଲାମାନେ ଆଜି ଆମର ବହୁତ ଉତ୍ସାହର ସହ ଆଗେଇ ଆସିଛନ୍ତି ଆମର। ସେଥିପାଇଁ ପିଲାମାନେ ରାଲି ମାଧ୍ୟମରେ, ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇବେ। ଏଇଟା ହିଁ ଭାବୁଛି ସୁଫଳ ଦେବ।
ଧନ୍ୟବାଦ ସାର୍। ସାର୍, କ'ଣ କହିବେ ଆଜିକାର ଏଡ୍ସ ଉପରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆପଣ କରିଛନ୍ତି?
ଆଜି ଆମର ୟୁଥ୍ ରେଡ଼କ୍ରସ୍ ତରଫରୁ ଆମ କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ଛାତ୍ରୀମାନେ, ସମସ୍ତ ସ୍ୱେଚ୍ଛାସେବକମାନେ ରାଲି କରୁଛନ୍ତି ଏବଂ ସେଥି ବାବଦରେ ମିଟିଂ ମଧ୍ୟ ହେବ। ସଚେତନତା ହେଉଛି ମୁଖ୍ୟ ଉପାୟ ଆମର ଏଡ୍ସକୁ ନିରାକରଣ କରିବା ପାଇଁ। ଏହାର ତ କୌଣସି ଔଷଧ ବାହାରି ନାହିଁ। ତେଣୁ ଆଜି ହେଉଛି ଡିସେମ୍ବର 1, ବିଶ୍ୱ ଏଡ୍ସ ଦିବସ। ତେଣୁ ତାକୁ ପାଳନ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଏହି ବିଶାଳ ରାଲିର ଆୟୋଜନ କରିଛୁ।
ଧନ୍ୟବାଦ ସାର୍, ଯାହା ହଉ ଆପଣଙ୍କର ସୁନ୍ଦର କାର୍ଯ୍ୟକ୍ରମ ପାଇଁ।